ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର କୋଭିଡ ସେଣ୍ଟରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଫିତା କାଟି କୋଭିଡ-19 ଟିକାକୁ ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ତିନୋଟି ସେଣ୍ଟର ଯଥା ବୌଦ୍ଧ କୋଭିଡ ହସ୍ପିଟାଲ, ବାଉଁଶୁଣୀ ସିଏଚ୍ସି ଓ ମନମୁଣ୍ଡା ସିଏଚ୍ସିରେ ଆଜି 100 ଜଣ ଲେଖାଏଁ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ଟିକା ଦିଆଯାଉଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ପ୍ରଥମେ ଜଣେ ସଫେଇ କର୍ମଚାରୀ ଏବଂ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ତ୍ରିଲୋଚନ ପ୍ରଧାନ, ଏଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପଟ୍ଟନାୟକଙ୍କୁ ଏହି ଟିକା ଦିଆଯାଇଥିଲା। 3175 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1950 ଟିକା ପହଞ୍ଚିଛି। 7 ଦିନ ମଧ୍ୟରେ ଏହି ଟିକା ଦିଆଯିବା ପରେ କୋଭିଡ ଯୋଦ୍ଧା, ସରକାରୀ କର୍ମଚାରୀ, ତାପରେ ଅନ୍ୟମାନଙ୍କୁ ମଧ୍ୟ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ କରୁଥିଲେ, ତାର ଆଜି ଗୋଟେ ପ୍ରକାର ଆମେ ତାର ସଲ୍ୟୁସନ୍ ପାଇଛେ ଏବଂ ଆଜି ଆମେ ତାର ପ୍ରତିଷେଧକ ଟୀକା ପ୍ରଥମ କରି ସାରା ବିଶ୍ୱରେ ଯେଉଁ ଗୋଟେ ବଡ଼ ଇଏ ଗୋଟେ ଆମ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ବୌଦ୍ଧ ଜିଲ୍ଲା ବି ସାମିଲ ହେଇଛୁ। ଆମର ଆଜି ପ୍ରଥମ କରି ଆମର ଜଣେ ସଫେଇ କର୍ମଚାରୀଙ୍କୁ ସେ ଟୀକା ପ୍ରଦାନ କରାହେଇଛି। ତାପରେ ଆଜିଠୁ ଆରମ୍ଭ ହେଲା ଆମ ଟୀକାକରଣ କାର୍ଯ୍ୟକ୍ରମ ଏବଂ ଏ ଚାଲିବ, ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲିବ। କେବଳ ସଫେଇ କର୍ମଚାରୀ, ଆମର ସ୍ୱାସ୍ଥ୍ୟ କର୍ମଚାରୀ।
ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ତ୍ରିଲୋଚନ ପ୍ରଧାନ, ଏଡିଏମ୍ଓ କିଶୋର ଚନ୍ଦ୍ର ପଟ୍ଟନାୟକ, ଡିପିଏମ୍ ରୂପକ କୁମାର ମହାପାତ୍ର, ବିଭିନ୍ନ ବିଭାଗର ଡାକ୍ତର, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।